ହ୍ୟାଲୋ ଗାଇସ୍, welcome କରୁଛି ମୋର ଆଉ ଗୋଟେ ସୁପର ଫ୍ରେଶ୍ ମିନି ବ୍ଲଗ୍କୁ। ଆକ୍ଚୁଆଲି ଏଇଟା ମୋର କଲେଜ ଲାଷ୍ଟ ଦିନର ବ୍ଲଗ୍। ଯେହେତୁ ମୋତେ କଲେଜ ଯିବାର ଥିଲା, ଆମର ସେଦିନ ପ୍ରୋଜେକ୍ଟ ଥିଲା, ତ ଏଠୁ ମୁଁ ଦୋକାନରୁ ସିଧା ବାହାରି ଯାଇଥିଲି ଆକ୍ଚୁଆଲି କଲେଜକୁ। ତ ମୁଁ ଏଠି ଆସି କଲେଜରେ ପହଞ୍ଚି ଯାଇଥିଲି ଆଉ ମୁଁ ମୋ ସାଙ୍ଗକୁ କଲ୍ କରିଦେଇଥିଲି। ସିଏ ଆସିକି ବି ପଢ଼ୁଥିଲା। ଆକ୍ଚୁଆଲି ମୁଁ ତାକୁ ପଳେଇଥିଲି ସେଠି ଡିଷ୍ଟର୍ବ କରିବାକୁ, ଯେହେତୁ ଆମର ସେଦିନ ପ୍ରୋଜେକ୍ଟ ଥିଲା, ତାଙ୍କର ଭାଇବା ଥିଲା, ତ ସିଏ ପଢ଼ୁଥିଲା। ଆମର ତ ପ୍ରୋଜେକ୍ଟ ଥିଲା ସେଦିନ, ଆମର ବି ଭାଇବା ଥିଲା, ତ ସେଇଠି ପଢ଼ୁଥିଲା। ତାପରେ ମୁଁ ଏଠି ଟିକେ କଲେଜ, ଆମ ଏଇଟା ଆର୍ଟ୍ସ ବ୍ଲକ୍, ତ ମୁଁ ଏଇଟା ଟିକେ ଭିଡ଼ିଓ କରିଦେଇଥିଲି, ଯେହେତୁ ଆଉ ଏଠିକି ଆସିହେବନି କେବେ ବି। ତାପରେ ମୋ ସାଙ୍ଗ ମୋତେ କଲ୍ କରି କହିଲା କି ସମସ୍ତେ ଆସିଗଲେଣି ଯେହେତୁ, ତ ମୁଁ ବି ପଳେଇଥିଲି ରୁମ୍କୁ, ଯେହେତୁ ଆଜି ଆମର ଭାଇବା ପ୍ଲସ୍ ପ୍ରୋଜେକ୍ଟ ବି ଦୁଇଟାକ ଥିଲା। ତ ମୁଁ ଚାଲିଲି ଆମ ରୁମ୍କୁ। ତ ଚାଲନ୍ତୁ, ମୁଁ ଦେଖାଉଛି। ରୁମ୍ରେ ଆମ ପିଲା ବି ସମସ୍ତେ ପଳେଇ ଆସିଥିଲେ। ଏଠି ଆସି ସମସ୍ତେ ବସି ପଡ଼ିଛନ୍ତି ଏକ୍ଜାମ୍ ଦେବାକୁ। ତାପରେ ଆମେ ଏଠି କିଛି ଡିସ୍କସନ୍ କରୁଥିଲୁ, ଯେହେତୁ ଭାଇବା ଆମର ହେବାର ଥିଲା। ତ ଏଇଟା ମୋ ପ୍ରୋଜେକ୍ଟ ପେପର୍ ଗାଇସ୍, ତ ଦେଖନ୍ତୁ। ତାପରେ ଏଠି ଆଗରେ ବି ମ୍ୟାମ୍ ବସିଥିଲେ ଯେହେତୁ ଆମକୁ ତାପରେ କିଛି ସମୟ ପରେ ଆମକୁ ଡାକିଲେ ସେପଟକୁ ଯିବାକୁ। ତ ଆମର ଭାଇବା ବି ଭଲ ଭଲ ସରିଗଲା। ତ ସାର୍ ଆମର ବହୁତ ବଢ଼ିଆ ଥିଲେ। ତାପରେ ଏଠି ଆମେ ଡିସ୍କସନ୍ କରୁଥିଲୁ କି ଯେହେତୁ ଆଜି ଲାଷ୍ଟ ଦିନ, ଆପଣମାନେ ତ ଜାଣିଛନ୍ତି ଲାଷ୍ଟ ଦିନରେ କ'ଣ କରନ୍ତି, ହୋଲି ସମସ୍ତେ ଲଗାନ୍ତି। ତ ଏଇଟା ଥିଲା ଆମର ସେଦିନ ବ୍ଲଗ୍। ତ ମୁଁ ବେଶୀ ହୋଲି ଫୋଲି ହେଇନଥିଲି, ତ ଏମାନେ ହେଇଥିଲେ। ଆପଣମାନଙ୍କର କେମିତି ଲାଷ୍ଟ ଦିନ କଲେଜରେ ଯାଇଥିଲା, ତ ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଏଇଠି ଆମ ମ୍ୟାମ୍ ଆମ ଷ୍ଟୁଡେଣ୍ଟମାନଙ୍କ ହାତରେ ବି ଲେଖୁଥିଲେ। ତ ଆପଣମାନଙ୍କର ଲାଷ୍ଟ ଦିନ ହେଇଗଲାଣି କି ଆପଣମାନଙ୍କ କଲେଜ ସରିନି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ। ରହୁଛି, ଦେଖ ନେକ୍ସଟ ମିନି ବ୍ଲଗ୍ରେ। ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।